ମାତ୍ର 2 ଘଣ୍ଟା ମଧ୍ୟରେ ତୁମ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ତୁମ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ଉପାୟ, ଯାହାକୁ କେବଳ ଥରେ ପ୍ରୟୋଗ କରି ଆପଣ ଦେଖିପାରିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ସେ ଏମିତି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କେବଳ ଗାଧୋଇବା ପାଣିରେ 2ଟି ଲବଙ୍ଗ ପକାଇ ଗୋଟେ ମନ୍ତ୍ର ଉଚ୍ଚାରଣ କରିଦେଲେ ସେପଟେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିଯିବ। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି ପ୍ରୟୋଗ କରିବେ। ଏ ବିଧିକୁ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଆଉ କିପରି ପ୍ରୟୋଗ କରିବେ ଶୁଣନ୍ତୁ। ଆପଣଙ୍କୁ ଏ ବିଧିଟି କେବଳ ନିଜ ବାଥରୁମ୍ ବା ଗାଧୋଇବା ଘରେ ବ୍ୟବହାର କରିବାର ଅଛି। ଆପଣ ନିଜ ବାଥରୁମକୁ ଯିବେ ଆଉ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିଦେବେ। ସାମ୍ନାରେ ପାଣି ବାଲ୍ଟିକୁ ରଖିବେ ଆଉ ଯେଉଁ 2ଟି ଲବଙ୍ଗ ଆପଣ ଆଣିଛନ୍ତି, ସେ 2ଟି ଯାକ ଲବଙ୍ଗକୁ ଆପଣ ସେ ବାଲ୍ଟିରେ ପକାଇଦେବେ। ତାପରେ କ'ଣ କରିବେ, ଅଳ୍ପ ଟିକେ ଗଙ୍ଗା ଜଳ ଆଣି ସେ ବାଲ୍ଟି ପାଣିରେ ଟିକେ ପକାଇଦେବେ। ତାଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ପାଣିଟି ଶୁଦ୍ଧ ହୋଇଯିବ ଆଉ ବଶୀକରଣ ସଫଳ ହେବ। ଏବେ କ'ଣ କରିବେ, ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ଆପଣଙ୍କର ସେହି ପ୍ରେମିକାର ନାଁଟିକୁ ଆପଣ 3 ଥର ଉଚ୍ଚାରଣ କରିବେ। ମାତ୍ର ମନେ ରଖନ୍ତୁ, ପାଣିକୁ ଏକ ଲୟରେ ଅନେଇ ତାର ନାଁଟିକୁ 3 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି କାଜଲ, ଆପଣ କାଜଲର ନାଁକୁ 3 ଥର ଉଚ୍ଚାରଣ କରିବେ ଆଉ ତାପରେ ପାଣି ଉପରେ ଥରେ ମାତ୍ର ଫୁଙ୍କିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଧ୍ୟାନ ସହ ଶୁଣନ୍ତୁ। ସେ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ଓମ୍ ଗଙ୍ଗା ସ୍ନାନଂ ବଶୀଭୂତାୟ ଆମୁକଂ ଫଟ୍ ସ୍ୱାହା। ମୁଁ ଆଉଥରେ ଆପଣଙ୍କୁ ମନ୍ତ୍ରଟି ବତାଉଛି। ଓମ୍ ଗଙ୍ଗା ସ୍ନାନଂ ବଶୀଭୂତାୟ ଆମୁକଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏହିପରି ଲଗାତାର ମନ୍ତ୍ରଟି 7 ଥର ଉଚ୍ଚାରଣ କରିବେ। ଆଉ ତାପରେ କ'ଣ କରିବେ, ଆପଣ ସେ ବାଲ୍ଟି ପାଣି ଯେଉଁ ରଖିଛନ୍ତି ସେଇଥିରେ ଗାଧେଇ ପଡ଼ିବେ। ଗାଧେଇ ପଡ଼ିବା ମାତ୍ରେ ଆପଣଙ୍କର ବିଧିଟି ସମାପ୍ତ ହେଲା। ତାପରେ ଆପଣ ଯେପରି ନିଜର ସବୁ କାମଧନ୍ଦା କରିବେ ସେଇଥିରେ ଲାଗିଯିବେ। ବସ୍ ଦେଖିବେ 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଛି। ମନେ ରଖନ୍ତୁ, ଏହି ଚମତ୍କାରୀ ଉପାୟକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ।